କାହାକୁ ଦେଖିଲୁ? ଗାଡ଼ି ଗଲା, କାର ଗଲା। ଏଇଟା ଭାରି କଷ୍ଟ ନା ଚଢ଼ିବାଟା, ବହୁତ କଷ୍ଟ। ଓହ୍ଲେଇବାଟା କିଛି। ବାବାରେ, ଆଜି ତ କେତେ ରସ୍, ଏତେ ଲେଟ୍ରେ ଆସିକି ବି ଫାଇନାଲି ଆମେ ପହଞ୍ଚିଗଲୁ ଢେଙ୍କାନାଳ ଷ୍ଟେସନରେ, କିନ୍ତୁ ଘରକୁ ଯାଇପାରୁନୁ, ଯିବୁ ଆଉ।
ସେଇଟା କିଏ ପୁଣି ଚଲାଉଛି, ଡ୍ରାଇଭର?
ହଁ, ସବୁ ପାଇଲଟ ମାନେ ଚଲାଉଛନ୍ତି।
ପାଇଲଟ?
ହଁ, ଯେଉଁମାନେ ଡ୍ରାଇଭ୍ କରନ୍ତି ପାଇଲଟ ବି କୁହନ୍ତି। କେମିତି ଲାଗୁଛି ଫିଲ୍, କେମିତି ହେଉଛି?
ଏଇଟା ବୋଧେ ଆମର ଆସିଲା।
ନାଇଁ, ଆମର ଆସିନି। ଆମର ଆସିବାକୁ ଟାଇମ୍ ଅଛି, ଆମର ଆସିନି। ସେ ସେପଟ ପଟରେ।
ଏଇନା ଆମେ ଟ୍ରେନଟାକୁ ଅଟୋ ଡ୍ରାଇଭ୍ କରିଦେଉଛୁ।
ଆମେ ପହଞ୍ଚିବୁ ଏବେ ଘରେ। ଆଉ ଆର
ପାଣି ଟିକେ ଖାଇବିନି।
ଆରମ୍ଭ ହେଲାଣି, ଢେଙ୍କାନାଳରୁ ଆରମ୍ଭ ହେଲାଣି ଖାଇବା, ଜଟଣୀରେ ଶେଷ ହେଲା ଖାଇବା। ସେ ପୁଣି ଅଧା ଅଧା ରଖିବି, ଖାଇବିନି। ମଜା ଘରେ ଆଉ ଏବେ କିଛି ନାହିଁ। ଆଉ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନ।
ଏଇ ଯାକେ ପାପୁଡ଼ା ଥିଲା।
ହଁ।
ଇଏ ସବୁଆଡ଼େ।
ଯା, ଅଟୋ ସେଠିକି ଯା। ବାବା, ବାବା, କବାଟଟା ଖୋଲୁନା, ଏତେ ସମୟ ହେଲାଣି କ'ଣ ପାଇଁ? ହଁ, ଖୋଲୁଛି। କେତେ ସମୟ ହେଲାଣି ଆସିକି କହିଲ? ଆମେ ଆସିଲୁଣି ଆସିକି 9ଟାରୁ ଯେ ଏବେ ହେଲାଣି 1। 11ଟା ଟ୍ରେନଟା ଲେଟ୍ ହେଲା, ଛାଡ଼ିଲା। ଆମେ ଟିକେ ଶୋଇକି ଉଠିଲୁ, ଫ୍ରେଶ୍ ଫ୍ରାସ୍ ହେଇ ମା ପୁଅ ବାହାରିଗଲୁ ମାର୍କେଟିଂରେ।
ଦେଖନ୍ତୁ, ଆମର ଡଗର ମ୍ୟାନ୍ ମାନେ ଏଇଟା ଶୋଇଛନ୍ତି।
ହଁ।
ପୁରା ଡିଟୋ ଡଗର ମ୍ୟାନ୍ ଭଳିଆ ଏଇ କୁକୁରଟା ଆମର ଦେଖାଯାଉଛି।
ହଁ, ଡଗର ମ୍ୟାନ୍ ହେଇଛି। ପରିବା କିଛି ହେଇଛି, କିଛି ଜଳଖିଆ ହେଇଛି, ମୁଢ଼ି ହେଇଛି। ଘରେ କେହି ନାହାନ୍ତି, ତେଣୁ ବାବା, ମୁଁ, ପୁଅ ଏଇନେ ଖାଇବାର ଅଛି ଆମର ନା।
ରାନ୍ଧିକି ଖାଇବି, ପେଟ ଫୁଲ କରିକି ଖାଇବି।
ମୁଁ ଯାଉଛି ଘରକୁ, ଘରକୁ ଗଲା ପରେ କଥା ହେଉଛି। ଗୁପଚୁପ୍ ଫୁପଚୁପ୍ ଟିକେ ଖାଇଥାନ୍ତୁ, କିନ୍ତୁ ଗୁପଚୁପ୍ ଖାଇଲା ବେଳକୁ ପୁଅକୁ ଲାଗିଗଲା ଜୋରେ ସୁସୁ। ସେ କହିଲା, "ମାମା, ମୋର ଏଠି ସୁସୁ କରିବାର ଇଚ୍ଛା ନାହିଁ, ଜଲ୍ଦି ଚାଲ ଘରକୁ।" ତାକୁ ପୁଣି ଧରିକିନା ଜଲ୍ଦି ଆମେ ଆଣିଲୁ। ଆଉ ଦେଇପାରୁଛୁ କବାଟଟା? ଆମେ ଆଣିଥିଲୁ ବରା, ଆଳୁଚପ। ବରା, ଆଳୁଚପ, ବରା। ଆଉ ଏଇଟା ହେଉଛି ମାଲପୁଆ।
ମାଲପୁଆ। ଏଇଟା ମୋ ମାମା ଆମ ଘରେ ବନେଇଥିଲା ଆରଥରକ ବ୍ଲକରେ, ଆପଣଙ୍କର ମନେ ଥିବ।
ନାଇଁ, ମୁଁ ଛାଡ଼ିନଥିଲି।
ଆଉ।
କି ମିଠା ଏତିକି ଟିକେ ନଖ, ଏତିକି ଖାଲି।
ଅଜାଙ୍କର ଦେହ ତୁ ବେଶୀ ଖରାପ କରିବୁନୁ।
ମୁଢ଼ି ଗୋଟେ ପ୍ୟାକେଟ୍ ହେଉଛି 3 ଟଙ୍କା, 30 ଟଙ୍କା, 30 ଟଙ୍କା। କୁକୁର କାହିଁ ଭୁକୁଛି?
ଡେଲିକା।
ଭାତ ଲାଗୁ ଗୋଟେ ଆଳୁ।
ହଁ ନା, ହଉ, ଧରିକି ଆସେ ଇଏ।
ତମେ ସେ ଆଳୁ ଫାଳୁ ରଖିଛ ଅଳ୍ପ, ମୁଁ ଅଳ୍ପ ଅଳ୍ପ, ଏତେ ନେବେ।
ଆଉ ଗୋଟେ ବଡ଼।
ଅଳ୍ପ।
ମାମା, ଅଜାଙ୍କର ଦେହ ଖରାପ ହବ।
ଏଇଟା ଖାଲି ଦେହ ଖରାପ ହବ।
ଖାଇବି, ବେଶୀ ମିଠା ଖାଇଦେଲେ ଏରା ଖାଇବା ପାଇଁ ଇଚ୍ଛା ହବନି।
କେତିକି?
ଏତିକି।
କେତିକି କହ।
ଏତିକି। ଏତିକି।
ମିକ୍ସଚର ଦେବି? ମିକ୍ସଚର। ବାବା, ଏଇଟା ନେଲେ 20 ଟଙ୍କା। ଏଇଟା ଝୁଡ଼ୁଙ୍ଗ ବିଡ଼ା 20 ଟଙ୍କା। ଏଇ କଖାରୁଟା ନେଲେ ଏତିକି ଆଣିଛି, 20 ଟଙ୍କା।
ବହୁତ ଆଣିଛ।
ଆଉ ବାଇଗଣ ନେଲା 20 ଟଙ୍କା।
ମୁଁ ନାଚରେ କରିପାରିବିନି।
ଶସ୍ତା ଶସ୍ତା। ଶସ୍ତା ଆଣିଛ।
ଶସ୍ତା କି ମହଙ୍ଗା ମୁଁ ଜାଣିନି, ସେ ଲୋକଟା ଦେଲା, ଧରିକି ଆସିଲେ।
ମତେ ତ ପଚାରୁନି କିଛି। ସମସ୍ତଙ୍କୁ ବିଦ୍ୟା ବିଦ୍ୟା ପୁତ୍ର ବିଦ୍ୟା ବୁଦ୍ଧି, ପ୍ରଭୁ ଭଲ ବୁଦ୍ଧି ଦିଅ। ଦୁଷ୍ଟାମି ଭାଙ୍ଗ, ଚଗଲାମି ହଉଛି, ପାଠ ଦେବେ ମା ଲୋ ମା, ଇଏ ଶିଶୁଟି ପାଠ ଦେ ମା ଗଣେଶ।
ମାମାରେ।
ବିଦ୍ୟା ଦିଅ, ବିଦ୍ୟା ଦିଅ, ଆୟୁଷ୍ମାନ।
ଆୟୁଷ୍ମାନ ଭବ, ଉଠ।
ରାଜା ସେ ଫଟୋ ପଳେଇ।
ପୋକଟା ଏଠି ଆପଣ ଦେଖୁଛନ୍ତି, ଏତେ ଡେଞ୍ଜରିୟସ୍ ପୋକ କହିବା କଥା ନାହିଁ। ମାନେ ମହୁମାଛି ମାରିଦବ ମାନେ ଭାରି ବିନ୍ଧିବ।
ବାଘୁଆ ମହୁମାଛି।
ବାଘୁଆ ମହୁମାଛି। ହୁଁ, ତ ନେଇଯା, ଇଏ ନେଇଯା, ନେଇଯା, ଓଲଟି ଗଲେ ପା ଉଡ଼ିଯିବ। ମାମୁଁ ଘରେ ଏଇରା ଅଛି ବହୁତ ନା?
ଏଇଟା ଗୋଟେ ଉପରେ ଉଡ଼ି ଯାଉଛି।
ହଁ ବା, ସେଠି ଗୋଟେ ଉଡୁଛି ସେଠି ଗୋଟେ ଉପରେ। ଏ ଏଇଟା ଫୋପାଡ଼ି ଦେ ପୁଅ, ଏଇଟାକୁ ଡଷ୍ଟବିନରେ ଫୋପାଡ଼ି ଦେ, ଫୋପାଡ଼ି ଦେ, ଏଇଟା ଫୋପାଡ଼ି ଦେ। ପୁତୁରା ଭଣଜା ପୁଅ, ଆମେ ଏଠି ଖାଉଛୁ ଗରମ ଗରମ ସନ୍ତୁଳାକୁ।
ଆରେ ମୁଁ ପଳେଇଲି ରେ।
ମାମା ବି ଏଠି ନ ଖାଇବି କି ଖାଲି କହୁଛି ମୁଁ ଖାଇବିନି ରୁଟି ସନ୍ତୁଳା, ମୋତେ ରୁଟି କ୍ଷୀର ଦରକାର।
ନାଇଁ, ମୁଁ ଏକାଥରେ ଖାଲି ପେଟିସ୍ ଖାଇ।
ଯେତେବେଳେ ଚେଷ୍ଟା କଲି, ମୁଁ ଖାଇଲା ଆସିନି କ୍ୟାମେରାରେ। ତୁ କାଇଁ ଖାଉନୁ?